ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରି ଚର୍ଚ୍ଚାରେ ମାତ୍ର 12 ବର୍ଷୀୟ ନାବାଳକ। ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଅନ୍ତର୍ଗତ ଜମ୍ଭୀରା ଗାଁର ଉପେନ୍ଦ୍ର ଆଇଚଙ୍କ ପୁଅ ଶୁଭମ ଗତ 14 ତାରିଖ ପୁରୀ ବୁଲିବାକୁ ଯାଇଥିବା ବେଳେ ଏକ ଦୁର୍ଘଟଣାରେ ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଡାକ୍ତର ପରିବାର ଲୋକଙ୍କୁ ଛୁଆର ଜୀବନ ବଞ୍ଚାଇବା କଷ୍ଟ ସାଧ୍ୟ ବୋଲି କହିବା ପରେ ଶୁଭମର ମତ ଅନୁସାରେ ଶରୀରର କିଡନୀ ଓ ଲିଭର ଦାନ କରି ଅନ୍ୟ ତିନି ଜଣଙ୍କର ଜୀବନ ବଞ୍ଚାଇବାକୁ ସହାୟକ ହୋଇଛନ୍ତି ମୃତ 12 ବର୍ଷୀୟ ଯୁବକ। ଏଥିପାଇଁ ତାଙ୍କ ମୃତଦେହକୁ ଗାର୍ଡ ଅଫ୍ ଅନର ଦେବା ସହିତ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏବେ ଗ୍ରାମରେ ଶୋକାକୁଳ ପରିବେଶ ଖେଳିଯାଇଛି। ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ପୁତୁରା ଶୁଭ, ସେ ପୁରୀ ଯାଇଥିଲା ତା ମାମୁଁ ମାଇଁ ବୁଲିବା ପାଇଁ। ଇଏରେ ଓହ୍ଲେଇଲା ପରେ ଶୁଭମ, ତାର ତ 11 ବର୍ଷ।
ପୁତୁରା ନାଁ କ'ଣ, ତା ବୟସ କେତେ?
ଆଉ ସିଏ ପୁରୀ ଯାଇଥିଲା। ପୁରୀରେ ଓହ୍ଲେଇଲା ପରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କଲା ତାକୁ। ଆଉ ହସ୍ପିଟାଲରେ ପଡ଼ିଥିଲା, ଏବେ ଆସୁଛି। ଆଉ ତାର ସବୁ ଅଙ୍ଗ ଯାହା ହଉ, ତା ବାପା ମା ସେଠି ଅଛନ୍ତି, ତା ଅଙ୍ଗଦାନ ସବୁ ସରକାରଙ୍କୁ ଡୋନେଟ୍ କରାଗଲା। ଆମେ ଗାଁର ଏବଂ ଗାଁ ବାହାରେ ବି ବହୁତ ଲୋକ ଅଛନ୍ତି ତାକୁ ଶେଷ ସମ୍ମାନ ଜଣାଇବା ପାଇଁ।
ରାଉତ, ଜମ୍ଭୀରା ଗ୍ରାମର ଜଣେ ଗ୍ରାମବାସୀ ଏବଂ ଆଜି ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଯାହା ଆମ ସମସ୍ତଙ୍କୁ ମର୍ମାହତ କରିଛି, ସେଥିମଧ୍ୟରୁ ଆଜି ଆମ ଗାଁର ଉପେନ୍ଦ୍ର ଆଇଚଙ୍କ ପୁଅ ଯିଏକି ଶୁଭମ, ତାର ଆକ୍ସିଡେଣ୍ଟାଲି ବା ଦୁର୍ଘଟଣା ଜନିତ ପୁରୀରେ ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଲା ପରେ ତାଙ୍କ ପରିବାର ଏବଂ ଆମ ଗ୍ରାମବାସୀଙ୍କର ସହଯୋଗରେ ସେ ତାଙ୍କର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିରେ ଆମେ ସହଯୋଗ କରିଥିଲୁ ଏବଂ ତାଙ୍କ ଅଙ୍ଗଦାନ ସଫଳ ହୋଇଛି ଏବଂ ତାହାଙ୍କୁ ସରକାରଙ୍କ ତରଫରୁ ଗାର୍ଡ଼ ଅଫ୍ ଅନରରେ ସମ୍ମାନିତ କରାଯାଇଛି। ସେଥିପାଇଁ ଗ୍ରାମବାସୀମାନେ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଏହାଦ୍ୱାରା ଅନେକ ରୋଗୀଙ୍କର ଜୀବନ ମଧ୍ୟ ରକ୍ଷା ପାଇପାରିବ ଏବଂ ଯାହାକି ଏହା ଆମ ଗାଁ ପାଇଁ ଗୋଟେ ଗର୍ବର ବିଷୟ ଅଟେ।
ଅମର ରହେ, ଅମର ରହେ, ଆମ କୁନି ପୁଅ ଶୁଭ ଭାଇ ଅମର ରହେ।